ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବ ସନ୍ମତାର ଠାକୁର, ହେଉଛନ୍ତି ଆମ ଠାକୁର, ଉତ୍କଳର ଠାକୁର, ଭକ୍ତି ଭାବର ଠାକୁର। ସେ ହେଉଛନ୍ତି ପରମ ବ୍ରହ୍ମ, ଦାରୁ ବ୍ରହ୍ମ କେଶବ ମୁରାରୀ, ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ମଣିମା, ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ଭକ୍ତ ପାଇଁ ତୁମେ ହୋଇଛ ପାଗଳ, ଭକ୍ତ ବିନା ଶୂନ୍ୟ ପୁଣ୍ୟ ନୀଳାଚଳ। ବାହୁ ପ୍ରସାରିଣ କର ଆଲିଙ୍ଗନ, କାଳିଆ ଭୋଳା ସାଆନ୍ତ। ଆହେ ପ୍ରଭୁ ଜଗନ୍ନାଥ। ଭକ୍ତ ପ୍ରିୟ ମାଧବ, ପୁଷ୍ପ ପ୍ରିୟ ମାଧବ, ଚନ୍ଦନ ପ୍ରିୟ ମାଧବ। ତେଣୁ ଶାସ୍ତ୍ର କହିଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ହେ ମହାପ୍ରଭୁ, ଆପଣ ହଉଛନ୍ତି ଚନ୍ଦନ ପ୍ରିୟ ମାଧବ, ଦର୍ଶନ ପ୍ରିୟ ମାଧବ, ଭକ୍ତ ପ୍ରିୟ ମାଧବ। ଆଜି ହଉଛି ପବିତ୍ର ଭକ୍ତ ଯାତ୍ରା, ସ୍ନାନ ଯାତ୍ରା କହିବାକୁ ଗଲେ ଏ ହେଉଛି ଭକ୍ତ ଭଗବାନଙ୍କର ମିଳନର ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ତିଥି ହେଉଛି ପୂର୍ଣ୍ଣିମା, ଯାହାକୁ ଦେବ ସ୍ନାନ ପୂର୍ଣ୍ଣିମା ବୋଲି ବିବେଚନା କରାଯାଇଛି। ଦେବ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ସ୍ନାନ କରିବେ। ସ୍ନାନ କରିବେ, 108 ଗରା ଜଳରେ ସ୍ନାନ କରି ନିଜକୁ ଶୁଦ୍ଧି ଲାଭ କରିବେ ଏବଂ ଶୁଦ୍ଧି ପବିତ୍ରତା ପ୍ରଦାନ କରିବେ। ଏ ପବିତ୍ରତା କାହାକୁ ପ୍ରଦାନ କରୁଛନ୍ତି? ଆପଣମାନେ ଜାଣିଥିବେ, ଉତ୍ତର ଦ୍ୱାରରେ ପ୍ରବେଶ କରିବେ, ପ୍ରବେଶ ପଥରେ ଅଛନ୍ତି ମା ଶୀତଳା। ଶୀତଳାଙ୍କର ପଛପଟେ ଅଛି ସ୍ୱର୍ଣ୍ଣକୂପ। ସେ ସ୍ୱର୍ଣ୍ଣକୂପ ଜଳକୁ ବର୍ଷ ସାରା କୌଣସି ଠାକୁରଙ୍କର ସେବାରେ ଲାଗି କରି ଦିଆ ନଯାଇଥାଏ, କାରଣ ଇଏ ହେଉଛି ଅଧିମନ୍ତ୍ରିତ ଜଳ ନୁହଁ, ଇଏ ହେଉଛି ସ୍ୱର୍ଣ୍ଣକୂପ। ଜଳଟାକୁ କେବେ ପବିତ୍ର ହବ ନା କାଲି ପବିତ୍ର ହେଇଛି। କିଏ ପବିତ୍ର କରିଛି ଏ ସ୍ୱର୍ଣ୍ଣକୂପ ଜଳକୁ? ନା ସ୍ୱୟଂ ବ୍ରହ୍ମଦେବ ସ୍ୱର୍ଗରୁ ଆସି ପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ 108 ଗରାରେ ସ୍ନାନ କରିବେ, ତେଣୁ ସ୍ୱର୍ଣ୍ଣକୂପ ପାଖକୁ ଯାଇଛନ୍ତି। ସେ ଅଶୋଧିତ ଜଳକୁ ଶୁଦ୍ଧି ପ୍ରଦାନ କରିଛନ୍ତି କିଏ ନା ବ୍ରହ୍ମଦେବ। ତାକୁ ଅଧିମନ୍ତ୍ରିତ ଜଳ ବୋଲିକିରି କୁହାଯାଏ। ସେଇ ଅଧିମନ୍ତ୍ରିତ ଜଳରେ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ସ୍ନାନ କରିବେ। ତା ଦ୍ୱାରା ନା ଭକ୍ତ ଦ୍ୱାରା। ସେ ଭକ୍ତ ଶିରୋମଣି କିଏ ନା ଉତ୍କଳର ରାଜା ତତ୍କାଳ ଗଜପତି କିଏ ହେଉଛନ୍ତି? ଦିବ୍ୟ ସିଂହ ଦେବଙ୍କର ପୂର୍ବପୁରୁଷ ସେ ହେଉଛନ୍ତି ଉତ୍କଳର ରାଜା ଭକ୍ତ ଶିରୋମଣି ରାଜା ଇନ୍ଦ୍ରଦ୍ୟୁମ୍ନ ଆସୁଛନ୍ତି ଆଜି ମହାପ୍ରଭୁଙ୍କୁ ସ୍ନାନ କରାଇବା। ଏ ସ୍ନାନ ଯାତ୍ରା ଅତି ମନୋରମ ଯାତ୍ରା। ଏ ଯାତ୍ରାକୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଛୁଟି ଆସିଛନ୍ତି। ଶାସ୍ତ୍ରରେ କଥିତ ଅଛି, ମଞ୍ଚସ୍ଥ ମଧୁସୂଦନମ ରଥେତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମ ନୈବିଦ୍ୟତେ। ତେଣୁ ମଞ୍ଚରେ ସ୍ନାନ ବେଦୀରେ ମହାପ୍ରଭୁ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କଲେ ଏ ଜୀବ ବୈକୁଣ୍ଠ ଲାଭ କରିବ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଏ ଜୀବ ବୈକୁଣ୍ଠ ଲାଭ କରିବ। ରଥେତୁ ବାମନ ଦୃଷ୍ଟଂ ପୁନର୍ଜନ୍ମ ନୈବିଦ୍ୟତେ। ରଥରେ ବାମନ ଅବତାରରେ ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଲାଭ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।